ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାଝୀମୁଣ୍ଡାରେ ଅଭାବନୀୟ ଘଟଣା ଆଜି ସକାଳେ ଘଟିଯାଇଛି। ମୃତ ସାନ ଭାଇ ନିରଞ୍ଜନ ବାରିକଙ୍କ ଶବ ଆଜି ତୃତୀୟ ଦିନ ସକାଳେ ନାଳରୁ 2 କିଲୋମିଟର ଦୂରରେ ଉଦ୍ଧାର କରିଥିବା ଜଣାଯାଇଛି। ପ୍ରତିକୂଳ ପାଣିପାଗ ଓ ଗଭୀର ପାଣିର ପ୍ରଖର ସ୍ରୋତ ସତ୍ତ୍ୱେ ମଧ୍ୟ ଦୀର୍ଘ 3 ଦିନର ପ୍ରାଣମୂର୍ଚ୍ଛା ଉଦ୍ୟମ, ଧୈର୍ଯ୍ୟ ଓ କଠିନ ପରିଶ୍ରମ ଯୋଗୁଁ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀର ଷ୍ଟେସନ ଅଫିସର ପାଉଲୁସ କୁଜୁରଙ୍କ ନେତୃତ୍ୱରେ ବିଭାଗର କର୍ମଚାରୀ ରଶ୍ମିରଞ୍ଜନ ବାରିକ, ସନ୍ତୋଷ ବେହେରା, ସୁଜିତ ରାଉତ, ସୁଶୀଲ ମାଝୀ, SN Khuntia, NK Sahu, P mentality, USA Dharua, P Barge, P କର୍ଣ୍ଣ ପ୍ରମୁଖ ସମସ୍ତ ସହଯୋଗରେ ମୃତ ଦୁଇ ଭାଇଙ୍କ ଶବ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଓ ଆଶା ଆଶଙ୍କାରେ ଖୁବ୍ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ଏ ଶୋକ ସନ୍ତପ୍ତ ପରିବାରକୁ ପୋଲିସ ଓ ମେଡିକାଲ ଟିମ୍ର ସହାୟତାରେ ଦୁଇ ଭାଇଙ୍କ ଶବ ବ୍ୟବଚ୍ଛେଦ ପରେ ଶବ ହସ୍ତାନ୍ତର କରିଛି। Bureau report, Subarnapur TV.